ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଇସ୍ୟୁରେ ଆଜି ଆପଣଙ୍କୁ ଅଲରେଡି କହିସାରିଲେଣି ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ବନ୍ଧୁ ହରିଶ ଚୌଧୁରୀ ମଧ୍ୟ ତାର ମେଡିକାଲ ଆସ୍ପେକ୍ଟଟା କହିଲେ। ମୋର କିଛିଟା ପ୍ରଶ୍ନ ଅଛି ଦଳ ତରଫରୁ, ଗୋଟେ ଦୁଇଟି ପ୍ରଶ୍ନ ଆପଣଙ୍କ ପାଖରେ ଥୋଇଲେ ଆପଣଙ୍କର ଯେଉଁ ଅଗଣିତ ଦର୍ଶକ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବାର ଅଛି। ଆପଣ ଦେଖନ୍ତୁ, ଆମେମାନେ କଥାବାର୍ତ୍ତା ହଉଛେ ଆଉ ଅତ୍ୟନ୍ତ ମାନେ ଆମେ ଉଲ୍ଲସିତ ଥିଲେ ଯେତେବେଳେ କୁହାଗଲା ଯେ ଅମୃତ କାଳ ଚାଲିଛି। ଆମେ ଉଲ୍ଲସିତ ଥିଲେ ଯେ ଅମୃତ କାଳଟି ଯେଉଁ ଚାଲିଛି ସାତୋଟି ପ୍ରିନ୍ସିପଲ ଉପରେ ଚାଲିଛି, ଯେଉଁଥିରେ ସବୁଠାରୁ ବଡ଼ ଏବଂ ସର୍ବାଗ୍ରେ ଥିଲା ଯେ ଆପଣଙ୍କର ଗୋଟେ ମାନେ ଆପଣଙ୍କର ଇନକ୍ଲୁସିଭ ଗ୍ରୋଥ ବୋଲି ଯାହାକୁ କୁହନ୍ତି, ଇନକ୍ଲୁସିଭ ଗ୍ରୋଥଟିକୁ ଥ୍ରଷ୍ଟ ଦେଇକରି ସମତୁଳ ବିକାଶ ବୋଲି ଯାହାକୁ କହୁଥିଲେ, ସମତୁଳ ବିକାଶକୁ ପ୍ରାଧାନ୍ୟ ଦେଇ ଅମୃତ କାଳର ବଜେଟ୍ ହେଉଛି ବୋଲି ଆମେ ସମସ୍ତେ ସେ ଯେଉଁ ବିଭିନ୍ନ ଫୋରମରେ ଯେଉଁ କୁହାଗଲା, ଆମେ ସମସ୍ତେ ତାକୁ ଶୁଣିଲେ। ଆପଣ ଭାବନ୍ତୁ, ଯେଉଁ ବଜେଟ୍ ଆପଣଙ୍କର ଗରିବ ଗୁରୁବା ଏବଂ କୃଷକ ଭାଇମାନଙ୍କର ପେଟରେ ଲାତ ମାରିକିରି, ଯେଉଁ ବଜେଟ୍ ଗତ ବର୍ଷ ଯାହା ଥିଲା ଏ ବର୍ଷ ପ୍ରାୟ 71,000 କୋଟି ତାଠୁ କମ୍, 71,000 କୋଟି ଟଙ୍କା ବର୍ତ୍ତମାନ ଆପଣଙ୍କର କମାଯାଇଛି। ତା ଦେହରୁ ଯେ ଆପଣଙ୍କର ଯେଉଁ 5 କିଲୋ ନିଃଶୁଳ୍କ ଚାଉଳ ଯେଉଁଟା ଦିଆଯାଉଥିଲା, ଓଭର ଆଣ୍ଡ ଏବଭ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ 5 କିଲୋ ମିଳୁଥିଲା, ନିଃଶୁଳ୍କ ଚାଉଳ ମଧ୍ୟ ଦିଆଯାଉଥିଲା ଲୋକଙ୍କୁ, ଯେହେତୁ କୋଭିଡର ସମୟ ଚାଲିଥିଲା। ବର୍ତ୍ତମାନ ନା କୋଭିଡର ସ୍ଥିତାବସ୍ଥା ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଲୋକେ ଏପର୍ଯ୍ୟନ୍ତ ବି ସେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି। କିନ୍ତୁ ଆମେ ବୁଝିପାରିଲେନି ଯେ ଯୋଉ ଅନୁଷ୍ଠାନ କହୁଛନ୍ତି ଯେ ସମତୁଳ ବିକାଶ ବୋଲି, 5 କିଲୋ ଚାଉଳ ଆପଣ ଗରିବଙ୍କର ଭାତ ହାଣ୍ଡିରୁ ଆପଣ କାଟିଦେବେ, ଏଇଟା କୋପରି ସମତୁଳ ବିକାଶ? ତାର ଉତ୍ତର ଆପଣ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଶ୍ଚିତ ଭାବେ ଦେବା ଦରକାର। ସେଇଥିପାଇଁ ଯେତେବେଳେ ଆମେ କହୁଛେ ଯେ ଆପଣ ଏ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଯେଉଁ ନିଃଶୁଳ୍କ ଚାଉଳ ଆପଣ ଦଉଥିଲେ, ଯାହାର ଯେଉଁଟାର ଆବଶ୍ୟକତା ଆଜି ବି ଅଛି, ଆମେ ତ ପୁଣି ଥରେ କହିବୁ ତାକୁ ରିକନସିଡର କରନ୍ତୁ। କାହିଁକି ନା ଆପଣ ହଠାତ୍ କାଟିଦେବାର ଉଦ୍ଦେଶ୍ୟ କ'ଣ, ସେଇଟା ଲୋକେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ହନ୍ତସନ୍ତ ହେଉଛନ୍ତି। ଆପଣ ଭାବନ୍ତୁ, ଯାହା ବରିଷ୍ଠ ନେତା ଶ୍ରୀ ଦେବୀ ମିଶ୍ର କହୁଥିଲେ, ଆଜି ଡେଟ୍ରେ ବି ଯେଉଁ ଆମର ପ୍ରୋକ୍ୟୋର ହେଉଛି ଆପଣଙ୍କର ଶସ୍ୟ ବିଭିନ୍ନ ସମୟରେ, ଆମର ପ୍ରାୟ 14,000 କୋଟି ଟଙ୍କା ଆପଣଙ୍କର ବାକି ପଡ଼ିଛି କେନ୍ଦ୍ର ପାଖରେ, ବିଗତ 2 ବର୍ଷର କେବଳ ଯେଉଁ ହିସାବ ଆପଣଙ୍କ ପାଖରେ ଆମେ ଥୋଉଛେ। ଆଜି 20ରୁ 25 ହଜାର କୋଟି ଟଙ୍କା ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ଆଉ ଆପଣ କହୁଛନ୍ତି ଯେ ପ୍ରୋକ୍ୟୁରମେଣ୍ଟ ଆପଣ କରିବେ ନାହିଁ। ତାର ଅର୍ଥ କ'ଣ? ତାର ଅର୍ଥ ଆପଣ ସାଧାରଣ ଲୋକଙ୍କ କଥା ଆପଣଙ୍କ ବଜେଟରେ ଚିନ୍ତା କରିନାହାନ୍ତି, ଆପଣ କୃଷକ ଭାଇମାନଙ୍କର କଥା ଆପଣଙ୍କର ବଜେଟରେ ଆପଣ ଚିନ୍ତା କରିନାହାନ୍ତି। ମୁଁ ତ ଭାବୁଛି ଆପଣମାନେ ମଧ୍ୟ ତର୍ଜମା କରିବାର ସମୟ ବର୍ତ୍ତମାନ ଅଛି। ବାସ୍ତବରେ ଲୋକେମାନଙ୍କର କ'ଣ ମେରୁଦଣ୍ଡ ପୁଣି ଥରେ ସୁଦୃଢ଼ ହେଇଗଲାଣି କୋଭିଡ ପରେ କି? ଆମେ କେବଳ ଏତିକି ଚାହୁଁଛୁ ଦଳ ତରଫରୁ ଯେ ଲୋକଙ୍କ ସାଙ୍ଗରେ ଚଞ୍ଚକତା ନ କରାଯାଉ। ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ଯୋଉ ଯୋଜନାଟି ଆରମ୍ଭ ହେଇଥିଲା କୋଭିଡରେ ଲୋକ ହନ୍ତସନ୍ତ ହଉଛନ୍ତି ବୋଲି, ଆପଣ ହଠାତ୍ କିନି ବିନା କିଛି କାରଣ ଦେଇକିରି ଆପଣ ତାକୁ କାଟିଦେବେ, ତାର ଅର୍ଥ କ'ଣ? ଆପଣ ସାଧାରଣ ଲୋକଙ୍କ ଉପରେ ତ ବର୍ଡନ ପକେଇଲେ ପକେଇଲେ, ଆପଣ ରାଜ୍ୟମାନଙ୍କ ଉପରେ ମଧ୍ୟ ଆପଣ ଆହୁରି ବର୍ଡନ ତାକୁ ବଢ଼େଇଛନ୍ତି। ଆମର ଖାଲି କହିବାର ଅଛି, ସଂଘୀୟ ଗଣତନ୍ତ୍ରର ଗଣ୍ଡି ଭିତରେ ରହି ଆମର ଦାୟିତ୍ୱ ହେଉଛି ଲୋକଙ୍କ ପାଖକୁ ସୁବିଧା ସୁଯୋଗ କେମିତି ପହଞ୍ଚେଇବା। ସେଇଥିପାଇଁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ଆମେ ଆଉ ଥରେ କେନ୍ଦ୍ର ସରକାରଙ୍କ ପାଖରେ ବିନୀତ ବିହିତ ଅନୁରୋଧ କରୁଛୁ ଯେ ଯୋଉ 5 କିଲୋ ନିଃଶୁଳ୍କ ଚାଉଳ ଯେମିତି ଦିଆଯାଉଥିଲା, ଦେଶ ବର୍ତ୍ତମାନ ତାକୁ ଦରକାର କରୁଛି, ଆପଣ ତାକୁ ଦବା ଆବଶ୍ୟକ। କାହିଁ ଆପଣ ଆପଣଙ୍କ ବଜେଟରେ କହୁଛନ୍ତି ଯେ ସମତୁଲ ବିକାଶ କରିବେ। ଆପଣ ଯଦି ଚାହୁଁଛନ୍ତି ଏ ଅବସ୍ଥାରେ କୃଷକ ଭାଇମାନଙ୍କ ପାଇଁ ଗୋଟେ ହାତ ବଢ଼େଇବେ, ତାହେଲେ ଯୋଉ 20,000 କୋଟିର କମ୍ ବଜେଟ ଆପଣ କରିଛନ୍ତି, ଯୋଉଟା ବର୍ତ୍ତମାନ ପ୍ରତିଫଳନ କ'ଣ ହବ? ଆପଣ ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ, ଆପଣ ସମସ୍ତେ ଅଛନ୍ତି ଇଣ୍ଟେଲେକ୍ଚୁଆଲ, ଆପଣ ମତେ ଆପଣ ବର୍ତ୍ତମାନ କୁହନ୍ତୁ, ଦଳ ତରଫରୁ ଆମେ ପଚାରୁଛୁ, ଆପଣ କିପରି ଭାବେ ଚିନ୍ତା କରୁଛନ୍ତି ଯେ ସର୍ବନିମ୍ନ ସହାୟକ ମୂଲ୍ୟଟି ଗୋଟେ କୃଷକ ଭାଇ ତା ପାଖରେ ଠିକ ସମୟରେ ଠିକ ସେ ସିଏ ପାଇପାରିବ, ଯଦି ଆପଣ ତାଠୁ ଯୋଉ କ୍ରୟ କରିବାର ଯୋଉ ବ୍ୟବସ୍ଥାରେ ହିଁ ଆପଣ କମି ଆଣିବେ? ସେଇଥିପାଇଁ ଆମେ କହୁଛେ ଥରେ ମାତ୍ର ଚିନ୍ତା କରନ୍ତୁ ସାଧାରଣ ଲୋକଙ୍କ କଥା, ସାଧାରଣ ବର୍ଗଙ୍କ କଥା ଏବଂ କୃଷକ ଭାଇମାନଙ୍କର କଥା। ନଚେତ୍ ଲୋକେ ଆପଣଙ୍କୁ ଯେମିତି ବାରମ୍ବାର ଆପଣଙ୍କର ପ୍ରକୃତ ସ୍ୱରୂପ ଜାଣିକିରି ଯେମିତି ଆପଣଙ୍କୁ ପ୍ରତିଫଳନ ଦେଖାଉଛନ୍ତି, ପୁଣି ଥରେ ସେଇଟା ଦେଖିବା ପାଇଁ ଆପଣ ପ୍ରସ୍ତୁତ ରହିଥାନ୍ତୁ।